ଅନ୍ଧାରର ବାଦୁଡ଼ି ଆଲୁଅର ପାଚଲା ଫଳକୁ ନଖ ମାରି ଖାଏ। ଅନ୍ଧାରର ବାଦୁଡ଼ିର ପାଚଲା ଫଳକୁ ଯିଏ ତାଠୁ ଛଡ଼େଇ ନିଏ, ସିଏ ତାକୁ ଜିଅନ୍ତା ଖାଏ। ବାଦୁଡ଼ି, ଅନ୍ଧାରର ବାଦୁଡ଼ି।
ଖଣ୍ଡଗିରି କୁମ୍ଭମେଳାରେ ଯେଉଁ ଯାତ୍ରା ମହାସମର ଆରମ୍ଭ ହୋଇଛି, ଆଜି ହେଇଛି ତାର ଦ୍ୱିତୀୟ ରଜନୀ। ଆମେ ଆସି ପହଞ୍ଚିଛୁ ଦୁର୍ଗା ମନ୍ଦିର, ଅପେରା ଦୁର୍ଗା ମନ୍ଦିର କ୍ୟାମ୍ପରେ। ମୁଁ ଯେଉଁ କଳାକାରଙ୍କ ସହିତ ଆପଣଙ୍କୁ ସାକ୍ଷାତ କରେଇବି, ସେ କଳାକାରଙ୍କ ବିଷୟରେ ମୁଁ କିଛି କହିବାକୁ ଚାହିଁବି, ଯେଉଁ କଳାକାର କି ଓଡ଼ିଶା ଯାତ୍ରା ଜଗତର ଜଣେ ବରିଷ୍ଠ ଆଉ ବିଶିଷ୍ଟ କଳାକାର, ଜଣେ ଚରିତ୍ର ଅଭିନେତା ହିସାବରେ ସେ ବହୁତ ଚର୍ଚ୍ଚିତ। କିନ୍ତୁ ତା ପୂର୍ବରୁ ସେ ଭିଲେନ୍ ବା ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇ ଦର୍ଶକଙ୍କର ବେଶ ପ୍ରଶଂସା ସାଉଁଟିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ସେ କଳାକାର ଆଉ କେହି ନୁହନ୍ତି, ତାଙ୍କ ନାଁ ହିଁ ଯଥେଷ୍ଟ, ଚରିତ୍ର ଅଭିନେତା କରୁଛନ୍ତି। ସେ ହେଉଛନ୍ତି ବିଶିଷ୍ଟ କଳାକାର ଅଶୋକ ରାଉତ। ଚାଲନ୍ତୁ ତାଙ୍କ ସହିତ ଆମେ କଥା ହେବା ଏବଂ ଏଇ ଯେଉଁ ନାଟକ ଅପେରା ଦୁର୍ଗା ମନ୍ଦିରର ନାଟକ ଆଉ କାନ୍ଦେନା ଲୁହ ଶୁଖିଯିବ, ସେ ନାଟକରେ ତାଙ୍କର ଭୂମିକା କ'ଣ ରହିଛି ସେ ସମ୍ପର୍କରେ ଆମେ ପଚାରି ବୁଝିବା। ସାର୍, ମୁଁ ଓଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଯେ ଦୁର୍ଗା ମନ୍ଦିର, ଅପେରା ଦୁର୍ଗା ମନ୍ଦିରରେ ଯେଉଁ ନାଟକ ପ୍ରଥମ ରାତିରେ ଯାହା ଚର୍ଚ୍ଚା ହେଇଛି, ଦର୍ଶକଙ୍କର ଆଖିରୁ ଲୁହ ଭିଜେଇଛି, ଆଉ କାନ୍ଦେନା ଲୁହ ଶୁଖିଯିବ, ଏ ଯେଉଁ ନାଟକ ସମ୍ପୂର୍ଣ୍ଣ ପାଥାଟିକ୍ ଭଳି ମନେ ହେଉଛି। ଆପଣଙ୍କର ଏ ନାଟକରେ ଆପଣଙ୍କର ଭୂମିକା କ'ଣ?
ମୋ ଭୂମିକା ହେଉଛି ନାୟକର ବାପା। ମୁଁ ହେଉଛି ମେଡ଼ିକାଲ ସୁଇପର। ମୋ ଚରିତ୍ରଟା ହେଉଛି ମେଡ଼ିକାଲ ସୁଇପର। ମଦ ପିଇ ପିଇ ମୋ ପୁଅ ନଷ୍ଟ ହେଇଯାଇଛି। ବୋଉଟି ମୋର ପର ଘରେ ଚାକରାଣୀ କାମ କରେ, ମୁଁ ମେଡ଼ିକାଲ ସୁଇପର କାମ କରେ। ଆମେ ଏମିତି କହି ଆମ ସଂସାରଟି ଚାଲିଛି। ଏଇ ହେଉଛି ମୋ ଚରିତ୍ର ଏ ନାଟକର।
ଆପଣ ଯାହା ନାଟକର ଶୀର୍ଷକ ଆମେ ଯାହା ଦେଖୁଛୁ ଯେ ଆଉ କାନ୍ଦେନା ଲୁହ ଶୁଖିଯିବ, ଏ ଲୁହ କିଏ କାହାକୁ ଦଉଛି, କାହା ଆଖିରୁ ଲୁହ ଝଡ଼ୁଛି?
ନାୟିକା ଆଖିରୁ ଲୁହ ଝରୁଛି। ନାୟିକାଟି ସ୍ୱାମୀ ପାଇଁ ସବୁକିଛି ତ୍ୟାଗ କରିଛି। ଯେଉଁ ମୋ ବୋହୂ, ମୋ ପୁଅ ମଦ ପିଉଛି, କାହିଁକି ମଦ ପିଉଛି, କ'ଣ ପାଇଁ ମଦ ପିଉଛି, ମୋ ବୋହୂ କ'ଣ ପାଇଁ ତା ପାଇଁ ମୋ ତା ସ୍ୱାମୀ ପାଇଁ ତ୍ୟାଗ କରୁଛି। ନିଜର ସ୍ୱାମୀର ପିଲାକୁ ପେଟରେ ରଖିପାରୁନି, କିନ୍ତୁ ଗୋଟେ ବାହାର ଲୋକର ପିଲାକୁ ପେଟରେ ରଖୁଛି। ୟାର ସଠିକ୍ ଉତ୍ତର ଦେବ ଆଜିର ନାଟକ। ଆପଣମାନେ ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ୟାର ଭିତିରି କଥା, ନାଟକର ଭିତିରି କଥା, କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରନ୍ତୁ। କାନ୍ଦେନା ତ ଲୁହ ସରିଯିବ।
ଆଜିର ନାଟକରେ ଆପଣ ଗୋଟେ ଡାଇଲଗ କହିବେ ଯେଉଁଟା ଆପଣଙ୍କ ଚରିତ୍ରରେ ଅଛି।
ମାରେ ବୋହୂଟାକୁ ମୋ ପୁଅ ଘରୁ ବାହାର କରିଦେଉଛି। ବାହାର କରିଦେଲା ପରେ ସେ ମୋ ପୁଅକୁ ବହୁତ ଭଲ ପାଉଛି। ସେ କହୁଛି, ବାପା ଆପଣଙ୍କ ପୁଅ ଜମା ଖରାପ ନୁହନ୍ତି, ପରିସ୍ଥିତିରେ ପଡ଼ିଛନ୍ତି ତ। ମୋ ବୋହୂର ଏତେ ଦୁଃଖ ପରେ ମୁଁ ତା ମୁହଁକୁ ଅନେଇ ହସିକିରି କହୁଛି, ତୁ କେଉଁ ଧାତୁରେ ଗଡ଼ାରେ ମା, ଏତେ ପରେ ବି ସ୍ୱପ୍ନ ଦେଖୁଛୁ। ଗୋଟାଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବା ପାଇଁ ସାହସ ବାନ୍ଧିବାଟାକୁ ଜୀବନ କୁହନ୍ତି। ଦେଖିବୁ ମା, ଏ ଲୁହର ଋତୁ ବଦଳିଯିବ, ଦିନେ ନା ଦିନେ ସୁଖର ରୋଷଣୀ ଜାଳି ହସର ଫଗୁଣ ଫେରି ଆସିବ। ମୋଟେ କାନ୍ଦନା, କାନ୍ଦିଲେ ପରା ତୋ ଆଖିରୁ ଲୁହ ସରିଯିବ। ଏଇ ନାଟକର ଇଏ ଗୋଟେ ସଂଳାପ ମୋ ଚରିତ୍ର ପାଇଁ।
ଯେ ଅଶୋକ ରାଉତଙ୍କୁ ଦର୍ଶକ ବହୁତ ଚରିତ୍ର ଅଭିନେତାରେ ଏବେ ଦେଖୁଛନ୍ତି। ଯାହା ଆମେ ଶୁଣିଛୁ, ଯାହା ସାରା ଓଡ଼ିଶା ଯାତ୍ରା ଜଗତ ଜାଣିଛି ଯେ ଦୀର୍ଘ 4 ଦଶନ୍ଧି ଧରି ବା 4 ଦଶନ୍ଧିରୁ ଅଧିକ 46 ବର୍ଷର ଯାତ୍ରାର ଆପଣଙ୍କର ଅଭିଜ୍ଞତା। ବୋଧହୁଏ ଆପଣ ଯେତେବେଳେ ଅଭିନୟ ଜଗତରେ ପାଦ ଦେଲେ, ହୁଏତ ମୁଁ ସେତେବେଳେ କି ମୋ ବୟସର ପିଲା ଆମେ ସେତେବେଳେ ଜନ୍ମ ହୋଇନଥିଲୁ, କିନ୍ତୁ ଚରିତ୍ର ଅଭିନୟ ପୂର୍ବରୁ ଆପଣ ସମ୍ପୂର୍ଣ୍ଣ ନେଗେଟିଭ୍ ବା ଖଳନାୟକ ଭୂମିକାରେ ଆସୁଥିଲେ। ଆପଣଙ୍କର ମନେ ଥିବ ନିଶ୍ଚୟ, ଏମିତି କେଉଁ ଖଳନାୟକ ଭୂମିକା, କେଉଁ ଅପେରାର, କେଉଁ ନାଟକର, ଯାହାକି ରାତାରାତି ଆପଣଙ୍କୁ ଜଣେ ଦୁର୍ଦ୍ଦଶ ଖଳନାୟକ ଭାବରେ ସାରା ଓଡ଼ିଶାରେ ପରିଚିତ କରାଇଥିଲା?
ସେ ବୀଣାପାଣି କଳାକୁଞ୍ଜ ତାରପୁର, 1984 ମସିହା, ବିଚିତ୍ରାନନ୍ଦ ସାହୁ ନାଟ୍ୟକାର, ଶ୍ରୀଯୁକ୍ତ ରମେଶ ମହାନ୍ତି ହେଉଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ। ପ୍ରଥମ ନାଟକ ବଳିଆ ପାଖରେ କାଳିଆ ଭାଇ, ସେଥିରେ ଗୋଟେ ସୁକାନ୍ତ ମଙ୍ଗରାଜ ଚରିତ୍ର, ଗାଁ ଜମିଦାରର ପୁଅ, ଗୋଟେ ଖଳନାୟକ ଭୂମିକା। ସେତେବେଳେ ଟୋକା ବେଳ, 30-32 ବର୍ଷ।
ସେ ଭୂମିକାଟା ମୋତେ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲା। ଆଉ ମୋ ଜୀବନର ଗୋଟେ ସଫଳ ନାଟକ ସିଏ। ମୋ ଜୀବନର, ଯାତ୍ରା ଜୀବନର, ଅଭିନେତା ଜୀବନର ଗୋଟେ ମୋଡ଼ ବଦଳେଇ ଦେଇଥିଲା। ତାପରେ ମୁଁ ଅନେକ କ୍ୟାରେକ୍ଟର ପାଇଛି, ଭଲ କରିଛି। ଅନ୍ତ ଓଝାଙ୍କର ମୋ ସବୁ ମୋ କାନ୍ଧରେ, ଡିମିରି ଫୁଲ, ଆଇନ ଶୋଇଛି ଫାଇଲି ତଳେ, ବହୁତ ନାଟକରେ ମୁଁ କରିଛି ତାରପୁର ପାଟିରେ। 11-12 ବର୍ଷ ତାରପୁରରେ ରହିଲି। ସେଇଠି ଭିଲିଆନରେ ଗୋଟେ ଫାଉଣ୍ଡେସନ୍ ପକେଇଲି ତାରପୁର ପାଟିରେ, ବୀଣାପାଣି କଳାକୁଞ୍ଜ ତାରପୁର, ଦିବାକର ଦାସ, ମନୋରମା ଦାସ, ତାଙ୍କରି ପାଖରେ ମୋର ଗୋଟେ ଫାଉଣ୍ଡେସନ୍ ମୁଁ ତା ଭିଲିଆନରେ ପକେଇଲି। ଚାଲିଲା ସେଇ ଖଳନାୟକ ଭୂମିକା ଚାଲିଲା ଏମିତିକି 96 97 ବର୍ଷ ପର୍ଯ୍ୟନ୍ତ, ମସିହା ପର୍ଯ୍ୟନ୍ତ।
ଯେଉଁ ନାଟକ ମୋ ଶବ ମୋ କାନ୍ଧରେ, ସେ ନାଟକରେ ଆପଣ ଦୁର୍ଦ୍ଦଶ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ, ତାର କିଛି ସଂଳାପ ମନେ ଅଛି?
ଅବଶ୍ୟ ତ ଅନେକ ଦିନ ହେଇଗଲାଣି। ସେଇଟା ହେଉଛି ସଞ୍ଜୟ ଶ୍ରୀବାସ୍ତବ, ସେ ଗୋଟେ କଣ୍ଟ୍ରାକ୍ଟର, ଅବଶ୍ୟ ମନେ ନାହିଁ। ସେଇଟା ହେଉଛି 84 88 ମସିହା ନାଟକ। ଆଉ ଏତେ ଗୁଡ଼ାଏ ଦିନର କଥା ମେମୋରି ଭିତରେ ଆଉ ନାହିଁ। କିନ୍ତୁ ଦୁର୍ଦ୍ଧର୍ଷ ଖଳନାୟକ। ତାପରେ ଆଉ ଗୋଟେ 94 95ରେ ଗୋଟେ ନାଟକ ପାଇଲି, ଗାୟତ୍ରୀ ଗଣନାଟ୍ୟ, ବାଦୁଡ଼ି ମାତିଛି। ଅନ୍ଧାରର ବାଦୁଡ଼ି ଆଲୁଅର ପାଚଲା ଫଳକୁ ନଖ ମାରି ଖାଏ। ଅନ୍ଧାରର ବାଦୁଡ଼ିର ପାଚଲା ଫଳକୁ ଯିଏ ତାଠୁ ଛଡ଼େଇ ନିଏ, ସିଏ ତାକୁ ଜିଅନ୍ତା ଖାଏ। ବାଦୁଡ଼ି, ଅନ୍ଧାରର ବାଦୁଡ଼ି। ବହୁତ ନାଟକ।
ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଏ ସଂଳାପ ହିଁ କେତେ ଦୁର୍ଦ୍ଦଶ ଥିବ, ତାଙ୍କ ଚରିତ୍ର ଯାତ୍ରା ମଞ୍ଚରେ କେତେ ଦୁର୍ଦ୍ଦଶ ହେଇଥିବ। ଆଉ ଏ ନାଟକ ବାଦୁଡ଼ି ମାତିଛି ଯାତ୍ରା ଜଗତରେ ଓଡ଼ିଶାର ଅଗଣିତ ଦର୍ଶକଙ୍କ ମନରେ ତାଙ୍କୁ ଆଜି ପର୍ଯ୍ୟନ୍ତ ବାନ୍ଧି ରଖିଛି। ସାର୍, ଶେଷ ପ୍ରଶ୍ନ ପଚାରିବି, ଦୀର୍ଘ 46 ବର୍ଷର ଯାତ୍ରା ଭିତରେ ଆପଣଙ୍କ ସମୟର ଯାତ୍ରା ଆଉ ଏବେକାର ଯାତ୍ରା ଭିତରେ କ'ଣ ଆପଣ ପ୍ରଭେଦ ଦେଖିଛନ୍ତି? ଏଇ ଚକମକ ଲାଇଟ୍ ନା ଡିଜିଟାଲ ଯୁଗ ନା ଯାତ୍ରାରେ କିଛି ଭିନ୍ନତା ଆସିଛି ନାଟକରେ ହଉ, ଆପଣଙ୍କ ମତରେ କ'ଣ ଆପଣ ବିଭେଦ ପ୍ରଭେଦ କ'ଣ ଦେଖିଛନ୍ତି?
ଅନେକ ବାଇଟ୍ ମୁଁ ଦେଇଛି, ଅନେକ ସାକ୍ଷାତକାର ଅନେକ ଲୋକ ପିଲାଙ୍କୁ ଦେଇଛି, ଏ ବାବଦରେ ଅନେକ କଥା କହିଛି। ଆଉ ଅଧିକା ବାବଦରେ କହିବାକୁ ଚାହେଁନି, ସବୁ ବଦଳି ଯାଇଛି। କାଲି ଭୁବନେଶ୍ୱରରେ ମୁଁ ଦେଖିଥିଲି, ଏଇ ଚନ୍ଦକା ଜଙ୍ଗଲ ଥିଲା, ଖଣ୍ଡଗିରି ଜଙ୍ଗଲ ଥିଲା, ଆଜି ଦେଖିଲା ବେଳକୁ ସେଠି ବିରାଟ ଅଟ୍ଟାଳିକା ସବୁ ଠିଆ ହେଇଛି। ଏଇ କୁମ୍ଭମେଳା ଆମ ଖଣ୍ଡଗିରିର ଯୋଡ଼ିଏ ପାର୍ଟି କରୁଥିଲା, ଗୋଟିଏ ତାରପୁର ପାର୍ଟି ମହତାବ ପେଣ୍ଡାଲ, ଆଉ ଗୋଟେ ଜନତା ପାର୍ଟି କରୁଥିଲା ସେଇ ମହତାବ ପେଣ୍ଡାଲ ଆଗରେ। ଏଇ ଜାଗମରାରେ ପେଣ୍ଡାଲ ନଥିଲା, ଆସ୍ତେ ଆସ୍ତେ ପେଣ୍ଡାଲ ହେଲା। ତେଣୁ ଦିନକୁ ଦିନ ସବୁ ବଦଳି ଚାଲିଛି, ଯାତ୍ରା ବଦଳି ଚାଲିଛି। ମୁଁ ପେଟ୍ରୋମାକ୍ସ ଲାଇଟ୍, ନଡ଼ିଆ ମାଉଙ୍ଗା, ଆମର ବାଉଁଶ ମେହେରି, ଜମ୍ବୁରା କାଗଜ ଲାଗିବା, ଏଇ ପେଣ୍ଡାଲରେ ମୁଁ ଯାତ୍ରା ଜୀବନ ଆରମ୍ଭ କରିଥିଲି। ବର୍ତ୍ତମାନ 100 ଫୁଟ ପେଣ୍ଡାଲ, କୋଟି କୋଟି ଟଙ୍କାର ଲାଇଟ୍, ସାଉଣ୍ଡ ସବୁ ବଢ଼ିଯାଇଛି। ବର୍ତ୍ତମାନ ଚିକଚାକ ଦୁନିଆ, ଗୋଟାଏ ମାଇକ୍ରୋଫୋନ୍, ଜଣେ ଆର୍ଟିଷ୍ଟ କହିକିରି ଆସିବ ମୁଁ ଯିବି, ମୁଁ କହିକିରି ଯିବି ଆଉ ଜଣେ ପହଞ୍ଚିବ। ଗୋଟିଏ ମାଇକ୍ରୋଫୋନ୍, ପେଟ୍ରୋମାକ୍ସ ଲାଇଟ୍ ଆଉ ମାଟି ପେଣ୍ଡାଲ। ଇଏ ପଟା ପେଣ୍ଡାଲ ନଥିଲା, ଗ୍ରିଲ୍ ଆଙ୍ଗେଲ ନଥିଲା, କିଛି ନଥିଲା। ସେଇଥିରେ ଆମେ ଲୋକଙ୍କୁ ସନ୍ତୁଷ୍ଟ କରିଛୁ। ଆଉ ଏତେ ଜୋର ପରିଶ୍ରମ ସେତେବେଳେ ପଡ଼େ, ଆପଣମାନେ ଚିନ୍ତା କରିପାରିବେ ନାହିଁ, ଏ ଭଏସ୍ ପଡ଼ିଯାଇଥିବ। ତାପରେ ବି ଆମକୁ ଗର୍ଜନ କରି କହିବାକୁ ପଡ଼େ, କାରଣ ଲୋକ ଶୁଣିବେ ନା। ବର୍ତ୍ତମାନ ତ 12ଟା 15ଟା ଫୋନ୍ ଆଉ ସବୁ ଜିନିଷ ବଢ଼ିଯାଇଛି ଲାଇଟ୍ ଠାରୁ।
ସାର୍, ଅନେକ ସମୟରେ ଦେଖାଯାଏ ଯେ ବହୁତ ସମୟରେ ଚର୍ଚ୍ଚା ହେଉଛି, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଯାତ୍ରାରେ ବହୁତ ଅଶ୍ଳୀଳତା ବଢ଼ିଛି। ସେ ସମୟରେ ଆପଣଙ୍କର ନାଟକରେ, ସେ ସମୟର ନାଟକ ଏବଂ ବର୍ତ୍ତମାନ ନାଟକରେ ଆପଣଙ୍କୁ କ'ଣ କେବେ ଅନୁଭବ ହୋଇଛି କି ସତରେ ଯାତ୍ରାରେ କିଛି ଅଶ୍ଳୀଳତା ବଢ଼ିଛି, ତାହା କଣ୍ଟ୍ରୋଲ ହେବା ଦରକାର, ଦର୍ଶକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଉଛି, ସେଥିରେ ନିୟନ୍ତ୍ରଣ ଆସିବା ଦରକାର?
ଶୁଣନ୍ତୁ, ଅଶ୍ଳୀଳ କେଉଁଠି ନାହିଁ। କୋଣାର୍କ ମନ୍ଦିର ଗାତ୍ରରେ, ପୁରୀ ମନ୍ଦିରର ଗାତ୍ରରେ ଯେଉଁ ଅଶ୍ଳୀଳ ମୂର୍ତ୍ତି ହେଇଛି, ତାକୁ କ'ଣ ଯାତ୍ରା କଳାକାର କରିଛନ୍ତି? ଅଶ୍ଳୀଳ ସବୁଠି ଅଛି। ଅଶ୍ଳୀଳ ଟିକିଏ ନଥିଲେ ମଞ୍ଚ ଉପରକୁ ଦର୍ଶକ ଆସିବେ ନାହିଁ, କି ଚଳଚ୍ଚିତ୍ର ଉପରୁ ପରଦା ଉପରକୁ ଦର୍ଶକ ଦେଖିବାକୁ ଆସିବେ ନାହିଁ। ଟିକେ ଅଶ୍ଳୀଳତା ରହିବ, ତା ମାନେ ନୁହଁ ଯେ ଦେହରୁ ଲୁଗା ଖୋଲିଦେବା।
ଅଶ୍ଳୀଳତାର ମାନେ ନୁହେଁ ଦେହରୁ ଲୁଗା ଖୋଲିଦେବା। ଯେଉଁ ଅଶ୍ଳୀଳତା ଆସିବ ସେ ଅଶ୍ଳୀଳତାଟା ସମାଜ ପାଇଁ କିଛି ଶିକ୍ଷା ଦେଉଥିବ, ସମାଜ ପାଇଁ କିଛି ବାର୍ତ୍ତା ଦେଉଥିବ, ଆମ ପୂର୍ବପୁରୁଷ ଆମ ଉତ୍ତର ପିଢ଼ିମାନଙ୍କ ପାଇଁ କିଛି ମେସେଜ ଥିବ, ସେ ଅଶ୍ଳୀଳତା ରହିବା ଦରକାର। ତା ମାନେ ନୁହେଁ ଆମ ମୋବାଇଲରେ ଯେଉଁ ଅଭିନେତା ଅଭିନେତ୍ରୀମାନେ ଯେଉଁ ପ୍ରକାର ଭାଷା କହୁଛନ୍ତି ସେ ଅଶ୍ଳୀଳତାକୁ ମୁଁ ପସନ୍ଦ କରେ ନାହିଁ। ଅଶ୍ଳୀଳତା ଯାତ୍ରାରେ ରହିବା ଆବଶ୍ୟକ, ନହେଲେ ଲୋକ ଆସିବେ ନାହିଁ।
ସାର୍, ଅନେକ ବର୍ଷର ଆପଣଙ୍କ ଅଭିଜ୍ଞତା ଭିତରେ, ଦୀର୍ଘ 46 ବର୍ଷ ଭିତରେ ଆପଣ ଯେତେବେଳେ ଏକ ଜଣେ କଳାକାର ହିସାବରେ ଯାତ୍ରା ଜଗତରେ ପାଦ ଥାପିଲେ, ଆପଣଙ୍କର ଏମିତି ଗୋଟେ ନାଟକ ମନେ ଥିବ ଯେ କି ପ୍ରତ୍ୟେକ କଳାକାରଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ଗୋଟେ ଭଲ କଳାକାର ହେବି, ମୁଁ ଏଇ ସ୍ତରରେ ପହଞ୍ଚିବି, ମୋ କଳାକାର ଜୀବନର ମୁଁ ଶୀର୍ଷ ସୋପାନରେ ପହଞ୍ଚିବି। ଯେ ସେମିତି ଏକ ନାଟକ କୁହନ୍ତୁ ଯେଉଁ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ଆପଣ ତୃପ୍ତି ଲାଭ କରିଛନ୍ତି ଏବଂ ଯାହା ବି ଆପଣ କେବେ ଭୁଲି ପାରିନଥିବେ ଯେ ଏଇ ନାଟକର ଏଇ ଚରିତ୍ରରେ ଆପଣଙ୍କୁ ଅଶେଷ ଆତ୍ମସନ୍ତୋଷ ମିଳିଲା। ଖାଲି ଦର୍ଶକ ଆପଣଙ୍କୁ ଚିହ୍ନିଲେ ତା ନୁହେଁ, ଆପଣଙ୍କୁ କେଉଁ ନାଟକ ଆତ୍ମସନ୍ତୋଷ ଦେଇଛି ଯେ ଯାତ୍ରାକୁ ଆପଣ ଆଜି ପର୍ଯ୍ୟନ୍ତ ଛାଡ଼ି ପାରିନାହାନ୍ତି, ମଞ୍ଚକୁ ଆଜି ପର୍ଯ୍ୟନ୍ତ ଛାଡ଼ି ପାରିନାହାନ୍ତି?
ମୁଁ ଗୋଟେ କଥା କହୁଛି, ମୁଁ ଖଳନାୟକ ଥିଲି, ଖଳନାୟକ ଭୂମିକାରେ ଥିଲା ମୋ ଭୂମିକା। 97 ମସିହା ମୁଁ ଆସିଲି ସାହାଣୀ ପାର୍ଟି, ଫକୀରମୋହନ ସାହାଣୀ, ଭଗବତୀ କଳାକୁଞ୍ଜ ଫକୀରମୋହନ ସାହାଣୀ, ସେ ପାର୍ଟି ଯେତେବେଳେ ଆସିଲି ସେଠି ଗୋଟିଏ ରାଇଟର ଥିଲେ, ଅରୁଣ ଫାଷ୍ଟ ରାଇଟର, ତାଙ୍କର ପ୍ରଥମ ନାଟକ ଅରୁଣ ବାରିକ, ତାଙ୍କର ନିର୍ଦ୍ଦେଶକ ଥିଲେ ମୋର ଜଣେ ବଡ଼ ଭାଇ, ମୋର ଗୁରୁ କହିଲେ ଚଳେ, ନକୁଳି ପାତ୍ର। ସେ ନାଟକ ମୋତେ କହିଲେ, ଅଶୋକ ତୋତେ ଗୋଟେ କ୍ୟାରେକ୍ଟର ପାର୍ଟ ଦେବି, ତୁ ଆଉ ଭିଲିଆନ କରିବୁ ନାହିଁ। ମୁଁ କହିଲି ମୁଁ ଭିଲିଆନ କରୁଛି, ଲୋକ ମୋ କ୍ୟାରେକ୍ଟରକୁ ନେବେ ତ? ନା ମୁଁ ସେଇ ପ୍ରକାର କରିବି। ମୋତେ କହିଲେ ଯେଉଁ କ୍ୟାରେକ୍ଟର ତୋତେ ଦିଆହେବ ତୁ କାନ୍ଦିବା କଥା, କିନ୍ତୁ ତୁ କାନ୍ଦିବୁ ନାହିଁ, ଲୋକ କାନ୍ଦିବେ, ତୋ ଆଖିରୁ ଲୁହ ବୋହିବ ନାହିଁ, ତୋ ବାପ ମରିବ କାନ୍ଦିବୁ ନାହିଁ, ତୋ ପୁଅ ମରିବ କାନ୍ଦିବୁ ନାହିଁ, ତୋ ସ୍ତ୍ରୀ ମରିବ ତୁ କାନ୍ଦିବୁ ନାହିଁ। ମୁଁ କହିଲି ଭାଇ ମୁଁ ଗୋଟେ ଭିଲିଆନ ଆର୍ଟିଷ୍ଟ, ମୁଁ ଗୋଟେ ଏଡ଼େ ବଡ଼ ଟିପିକାଲି କ୍ୟାରେକ୍ଟର ମୋତେ ଦେଉଛ, ମୁଁ କରିପାରିବି ତ? ନା ହଁ ନିଶ୍ଚୟ କରିବୁ। ଅରୁଣ ବାରିକ ଯେ ରାଇଟର, ତାଙ୍କର ପ୍ରଥମ, ତାଙ୍କ ନାଟକ ଲେଖାର ପ୍ରଥମ ନାଟକ, ସେ ଗୋଟେ ବଡ଼ ଭାଇ କ୍ୟାରେକ୍ଟର ଦେଲେ, ମୁଁ ଗୋଟେ ବଡ଼ ଭାଇ କ୍ୟାରେକ୍ଟର କଲି। ମୁଁ ମଲା ଯାଏ ସେ କ୍ୟାରେକ୍ଟର ଭୁଲି ପାରିବିନି। ଆମ ଆଖଡ଼ା ଘରେ ଆମର ଯେଉଁ ଥାଆନ୍ତି ଯାତ୍ରା ସନ୍ନ୍ୟାସୀ ଫକୀରମୋହନ ସାହାଣୀ, ତାଙ୍କ ପରିବାର, ସେ ତ ଗୁରୁ ନୁହନ୍ତି, ସେ ବାପ ଫକୀରମୋହନ ସାହାଣୀ ଯିଏ, ସେ ଯାଇଯିବ ଶାଶୁଘର, ପୁର ପଲ୍ଲୀରେ ଡ୍ରାମା ହେଇଗଲାଣି ପ୍ରାୟ, ମୁଁ ଭାବୁଛି 1000 ଖଣ୍ଡେ ନାଟକ ଡ୍ରାମା ହେଇସାରିଲାଣି ସେ ନାଟକ।
ନାଟକର ନାଁ କ'ଣ ଥିଲା
କିନ୍ତୁ ଯିଏ ନାଟକ କରିଛି ଡ୍ରାମା, ସେମାନେ ଆସି ମୋତେ ଭେଟୁଛନ୍ତି, ଆପଣ କ୍ୟାରେକ୍ଟର ଆମେ କରୁଛୁ କିନ୍ତୁ କରିପାରୁନୁ। କିନ୍ତୁ ସେଇଟା ମୋ ହୃଦୟ ସ୍ପର୍ଶ କରିଛି, ସେ ପାର୍ଟି ପାଇଁ ବହୁତ ସଫଳତା ଦେଇଛି, ରାଇଟରକୁ ଡିରେକ୍ଟରକୁ ବହୁତ ଉଚ୍ଚମାନକୁ ଉଠେଇଛି। ସେ ରାଇଟର ଡିରେକ୍ଟର ମୋତେ ବି ବହୁତ ଆତ୍ମସନ୍ତୋଷ ଦେଇଛନ୍ତି। ମୁଁ ଗୋଟେ ଚରିତ୍ର ଅଭିନେତା କରି ଏତେ ସଫଳତାର ସହିତ କରିଛି, ମୁଁ ଭାରି ହୃଦୟଙ୍ଗମ କରିଛି।
ସାର୍? ଶେଷ ପ୍ରଶ୍ନ ପଚାରିବି ଯେ ଆମ ଜୀବନଟା ଗୋଟେ ଯାତ୍ରା, କିନ୍ତୁ ଆପଣ ବି ଜଣେ ଯାତ୍ରା କଳାକାର। ଜୀବନ ଯାତ୍ରା, ଇଏ ମଞ୍ଚ ନାଟକ, 46 ବର୍ଷର ଏଇ ଯେଉଁ ଲମ୍ବା ଯାତ୍ରା, ଏହା କେତେ କଷ୍ଟଦାୟକ, କଣ୍ଟକିତ ନା ପୁଲକିତ?
ନା କଷ୍ଟଦାୟକ ନିଶ୍ଚୟ, କିନ୍ତୁ ସେ କଷ୍ଟଟାକୁ ଏ ଯାତ୍ରାରେ ଅଭିନୟ କରିବା ବାବଦ କଲାବେଳେ ମୁଁ ସେଗୁଡ଼ା ସବୁ ଭୁଲି ଯାଇଛି। ମୋ ଯାତ୍ରାଟାକୁ ଜୀବନ କରିଦେଇଛି, ମୋ ଯାତ୍ରାଟାକୁ ମୁଁ ଜୀବନ କରିଦେଇଛି। ଯାତ୍ରା ହିଁ ମୋ ଜୀବନ, ଯାତ୍ରା ହିଁ ମୋ ପରିବାର। ଆଉ ମୋ ପରିବାରର ପୁଅ ଝିଅ ମୋ ଯାତ୍ରାକୁ ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି, ଯାତ୍ରା କଳାକାରଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆଉ ଗୋଟେ କଥା ହେଉଛି, ମୋ ଜୀବନରେ ଗୋଟିଏ ସଫଳ ନାଟକ ହେଉଛି ଯାଇଯିବ ଶାଶୁଘର। ତାପରେ ସମ୍ପୂର୍ଣ୍ଣ ଓଡ଼ିଶାର ପୁରପଲ୍ଲୀରେ ମୋତେ ଚିହ୍ନେଇଛି ବିଦେଶିନୀ ନାଟକ, ସେ ହେଉଛି ଅନ୍ତ ଓଝାଙ୍କର ଲେଖା।
ସେଇ ନାଟକର ଗୋଟେ ଡାଇଲଗ କୁହନ୍ତୁ। ବିଦେଶିନୀ ଆମେ ବି ଜାଣିଛୁ, ପ୍ରତି ଘରେ ଘରେ ପ୍ରତି ଲୋକଙ୍କ ହୃଦୟକୁ ଛୁଇଁଥିଲା ସେ ନାଟକ, ତା ଦେହରୁ ଗୋଟେ ସଂଳାପ ଆପଣ କୁହନ୍ତୁ।
ନୀତି ନିଷ୍ଠା ନୈତିକତାର ତରାଜୁରେ ଓଜନ କରି ଏ ବିନାୟକ ଦାସ ମହାପାତ୍ର ତା ଜୀବନକୁ ବଞ୍ଚେଇ ରଖିଛି। ହେଲେ ଆଜି ମୋ ନାତି ମୋ ନାତୁଣୀ ସମସ୍ତେ ମୋତେ କହୁଛନ୍ତି ମୁଁ ଆନ୍ସିଏଣ୍ଟ ଇଣ୍ଡିଆ, ପ୍ରାଚୀନ ଭାରତ ବର୍ଷ। ଆରେ ଆଜି ମୁଁ ବୁଢ଼ା ହେଇଯାଇଛି ସତ, କିନ୍ତୁ ତମେ ମୋତେ ଥଟ୍ଟା ପରିହାସରେ କହୁଛ ମୁଁ ଆନ୍ସିଏଣ୍ଟ ଇଣ୍ଡିଆ, ପ୍ରାଚୀନ ଭାରତ ବର୍ଷ। ହଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ତ ବହୁ ଚର୍ଚ୍ଚିତ ନାଟକ ଶିବାନୀ ଗଣନାଟ୍ୟର ବିଦେଶିନୀ, ଯାହାକି ଓଡ଼ିଆ ସଭ୍ୟତା ସଂସ୍କୃତିକୁ ନେଇ ପର୍ଯ୍ୟବେସିତ ହୋଇଥିଲା। 46 ବର୍ଷର ଅଭିଜ୍ଞତା ଏ ଚରିତ୍ର ଅଭିନେତା ଅଶୋକ ରାଉତଙ୍କର। ସେ ବାଦୁଡ଼ି ମାତିଛ ହେଉ କି ଯାଇଯିବ ଶାଶୁଘର ହଉ, ଏସବୁ ନାଟକରେ କେତେବେଳେ ସେ ଖଳନାୟକ, ପୁଣି କେତେବେଳେ ଚରିତ୍ର ଅଭିନେତା। ଦର୍ଶକଙ୍କୁ କନ୍ଦେଇଛନ୍ତି, କିନ୍ତୁ ନିଜେ କାନ୍ଦି ନାହାନ୍ତି। ଯାତ୍ରାକୁ ତାଙ୍କ ପରିବାର କରିଛନ୍ତି। ଏ ଯାତ୍ରା ତାଙ୍କ ଜୀବନ ପାଲଟିଛି। ଆଉ 46 ବର୍ଷରେ ସେ ଅନେକ କିଛି ପାଇଛନ୍ତି, ଅନେକ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଭୁବନେଶ୍ୱର ଖଣ୍ଡଗିରିରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଶିବନାଭ ପଣ୍ଡା, ଓଟିଭି।